ଆଇଡ଼ିଆ ତ ଥାଏ ସେୟାର ମାର୍କେଟ ଉପରେ ହଉ, ତ ଏଇ ଯେଉଁ ଟ୍ରେଡ଼ିଂ ଚାଲିଛି, it's a trending କହିବି, because ମୁଁ ଭିତରେ ଯାହା ଦେଖିଲି ମୋତେ ବହୁତ ବଢ଼ିଆ ଲାଗିଲା। ଅଲ୍ ଏଜ୍ ଗ୍ରୁପ୍ ଅଛନ୍ତି ଏଇଠି, ଯେଉଁମାନେ କି ବହୁତ ଝିଅମାନେ ବି ଅଛନ୍ତି। ଜଣେ ମ୍ୟାଡ଼ାମ୍ ତାଙ୍କର ଏକ୍ସପିରିଏନ୍ସ ବତାଉଥିଲେ, ତାଙ୍କ ଏଜ୍ରେ କେମିତି ସେ ପାସ୍ କଲେ, ତାପରେ ଏଇ ଟ୍ରେଡ଼ିଂରେ ଅଛନ୍ତି ବୋଲି ତାଙ୍କ ଫ୍ୟାମିଲି ବି ସମସ୍ତେ ଜାଣିନାହାନ୍ତି, ବଟ୍ ସେ ଇନକମ୍ ବି କରୁଛନ୍ତି ଭଲ। ତ ବହୁତ ଭଲ, because ମୁଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ପିଲାବେଳରୁ, 16-17 ବର୍ଷରୁ ଆପଣମାନେ ଜାଣିଥିବେ ମୁଁ କ୍ୟାରିୟର ଆରମ୍ଭ କରିଥିଲି ଷ୍ଟୁଡେଣ୍ଟ ଟାଇମ୍ରୁ। ତ ଇନକମ୍ କରିବା, ନିଜ ଗୋଡ଼ରେ ଛିଡ଼ା ହେବା ଇଟ୍ ସେଲ୍ଫ ଏ ବହୁତ ବଡ଼ ଆଚିଭମେଣ୍ଟ, କାହିଁକିନା ଆମ ପାଖରେ ବାପା ମାଆଙ୍କର ଯେତେ ଯାହା ଥାଉ, ଯେତେବେଳେ ଆମେ ନିଜେ କିଛି ଇନକମ୍ କରିପାରିବୁ, ନିଜ ଗୋଡ଼ରେ କିଛି ଛିଡ଼ା ହେଇକି କରିପାରିବୁ, ନିଜ ପାଇଁ ହଉ କି ଫ୍ୟାମିଲି ପାଇଁ ହଉ, ସେଇଟା ଉପରେ ମୁଁ ବହୁତ ବିଶ୍ୱାସ କରେ। ସେଇ ବିଶ୍ୱାସଟା ନେଇକି ସବୁବେଳେ ମୁଁ ଷ୍ଟୁଡେଣ୍ଟ କ୍ୟାରିୟରରୁ କାମ କରେ। ସେତେବେଳେ ହୁଏତ ଏମିତି ଟାଇପ୍ର ଏଇ ଯେଉଁ ଟ୍ରେଡ଼ିଂ ନଥିଲା। ତ ଆଜି କାହିଁକି ଏଇଟା ମୁଁ ଏଇ ଏକ୍ସପିରିଏନ୍ସ ସେୟାର କରୁଛି, because ଏଇଠି ମୁଁ ବହୁତ ଷ୍ଟୁଡେଣ୍ଟମାନଙ୍କୁ ଦେଖିଲି। I am very emotional person. ସେ ପିଲାମାନେ ପାଠ ପଢ଼ୁଛନ୍ତି, ଘରୁ ପଇସା ଆଣିକି ବି ଚଳୁଥିବେ, କାହା ଘରେ ବି ବହୁତ ପଇସା ଥିବ, କାହା ଘରେ ବି ନଥିବ, ବଟ୍ ସେମାନେ ଗୋଟେ ପାର୍ଟ ଟାଇମ୍ ଭଳିଆ ନୁହଁ, ଗୋଟେ ଜବ୍ ଭଳିଆ ଏଇଟାକୁ ପାଠ ପଢ଼ିବା ସହିତ ଏଇଟାରେ ତାଙ୍କର ଟାଇମ୍ ଇନଭେଷ୍ଟ କରୁଛନ୍ତି, ଇନକମ୍ କରୁଛନ୍ତି। ଦେଖିକି ବହୁତ ଖୁସି ଲାଗିଲା। ମୁଁ ପର୍ସନାଲି ଜଣେ ଜଣଙ୍କ ସହିତ କଥା ହେଉଥିଲି। ଆମର ଜଣେ ଆର୍ମି ଅଫିସର ଅଛନ୍ତି, ସେ ବି ଏଇଥିରେ ଇଣ୍ଟରେଷ୍ଟେଡ଼, କାହିଁକିନା ଯଦି ତାଙ୍କୁ ଫ୍ରି ଟାଇମ୍ ମିଳେ, ସେ ଏଇ ଟ୍ରେଡ଼ିଂରେ କିଛି କାମ କରିପାରିବେ। ତ thank you so much MD sir, Prashant sir and Sanjay sir ଅଛନ୍ତି, ଟ୍ୱିଙ୍କଲ୍ ମ୍ୟାଡ଼ାମ୍ ଅଛନ୍ତି। They all are very good personality. ମୋତେ କାହିଁକି ନା କେଉଁଠି ବହୁତ ଭଲ ଲାଗିଲା ଯେ ତାଙ୍କ ଭିତରେ ସେ ପ୍ୟାସନ୍ ରହିଛି କିଛି କରିବା ପାଇଁ ଲୋକଙ୍କ ପାଇଁ, ଆଉ ବହୁତ ଟ୍ରଷ୍ଟ ରହିଛି। ମୁଁ ଭାବୁଛି ସେ ଟ୍ରଷ୍ଟ ସିଏ ମାନେ ବରାବର ରଖିବେ ସବୁଦିନ ପାଇଁ, ଆଉ ସବୁବେଳେ ଲୟଲ୍ଟି, ଆଉ ଯେଉଁଟାକି ଆମେ ଯଦି ଚାହିଁବା ଭଲ କରିବା ପାଇଁ, ତାହେଲେ ସେଇ ଜିନିଷର ଗ୍ରୋଥ୍ ହୁଏ। ତ ଜଗନ୍ନାଥ ମହାପ୍ରଭୁ ତାଙ୍କ ଉପରେ ଆଶୀର୍ବାଦ କରନ୍ତୁ, ଏଇ ଟ୍ରେଡ଼ିଂ ଗୋଟେ ଟ୍ରେଣ୍ଡିଂ ହେଇଯାଉ କି ସମସ୍ତେ ଚାହାନ୍ତୁ କି ଗୋଟେ ପାର୍ଟ ହେବା ପାଇଁ। ତ once again thank you so much. Investment Unblock, it's a unique name. ତ ବହୁତ ବଢ଼ିଆ ଲାଗିଲା, ମୁଁ ଗୋଟେ ପାର୍ଟ ହେଲି ୟାର। ଟ୍ରାଏ କରିବି ଆଗକୁ ବି ଟଚ୍ରେ ରହିବା ପାଇଁ, ଯେବେ ବି ଡାକିବେ ଆସିବି, ଦରକାର ପଡ଼ିଲେ ସେଥିରେ ଗୋଟେ ପାର୍ଟ ବି ହେଇପାରିବି ଇନ୍ ଫ୍ୟୁଚର୍। ଆଉ ମୋତେ ବହୁତ ବଢ଼ିଆ ଲାଗିଲା। Thank you so much. ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।